ଜୁହାର, ନମସ୍କାର, କେନ୍ତା ଅଛନ୍ ସବ୍? ଭାବୁଛେ ବହୁତ ବଢ଼ିଆ ସେ ଥିବେ। ତ ମୁଇଁ ସକାଲୁ ସକାଲୁ ଏତେ ଅନ୍ଧାରୁ ଅନ୍ଧାରୁ ବାହାରି ପଡ଼ିଲି ଆମର ରେଲୱେ ଷ୍ଟେସନ୍କେ, କାହିଁ ଯେ ମୋତେ ରେଲୱେ ଷ୍ଟେସନ୍ରୁ ଟ୍ରେନ୍ରେ ଯିବାର ଥିଲା ଖୋର୍ଦ୍ଧା, ଯେନ୍ଟାକି ଆମର ତରଙ୍ଗର ସୁଟିଂ ଷ୍ଟୁଡ଼ିଓକେ। ତ ମୁଇଁ ପୁରା ବାହାରି ପଡ଼ିଲି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବ୍? ଭାବୁଛେ ବହୁତ ବଢ଼ିଆ ସେ ଥିବେ। ତ ଦେଖିପାରୁଥିବେ, ମୁଇଁ ଆଜି ବାହାରି ଯାଇଛେ ମୋର୍ ସୁଟିଂ ସେଟ୍କେ। ତ ଆଜି ଆମ ସୁଟିଂ ସେଟ୍କେ ଆସୁଛନ୍ ଆପଣମାନଙ୍କର ପ୍ରିୟର କିଏ କହେମି, ଆଉ ଟିକେ ହିଣ୍ଟସ୍ ଦେଇ ଦଉଛେ।
काजल काजल तेरी आंखों को काजल रे, काजल काजल मने करी जहाँ तो पागल रे।
ତ ଆପଣମାନଙ୍କର ପ୍ରିୟ ସିନ୍ଦୁରର ଅଧିକାର ଯେଉଁ ଆକ୍ଟ୍ରେସ୍ ଥିଲେ ଇତି, ମାନେ ନୀଳାକ୍ଷୀ ପାତ୍ର, ତ ସେ ଆଜି ଆସୁଛନ୍ତି। ଆମର ଅଛି ସେମି ଫିନାଲେ। ତ ମୁଁ ବାହାରି ଯାଇଛି ସୁଟିଂ ସେଟ୍କୁ। ତ ଚାଲନ୍ତୁ, ଗୋଟେ ସିନେମେଟିକ୍ ଭ୍ୟୁ ଫାଷ୍ଟ ନେଇଯିବା। ବହୁତ ହି ସୁନ୍ଦର ପୁରା ଦେଖାଯାଉଛି ପରିବେଶ। ତ ତାରପରେ ଯିମା ସୁଟିଂ ସେଟ୍କେ, ଆଉ କାଣା କାଣା କେନ୍ତା କେନ୍ତା ହଉଛେ ମୁଇଁ ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖାଉଛେ। ତ ସେଥି ପର୍ଯ୍ୟନ୍ତ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣ ସବକେ ବହୁତ ବହୁତ ଧନ୍ୟବାଦ କି ଆପଣ ସବୁ ଆମର ଯେତେ ବି କିଏ ହେବ ନେକ୍ସଟ କମେଡ଼ିଆନ୍ ଶୋର କଣ୍ଟେଷ୍ଟାଣ୍ଟ ଅଛନ୍, ସବକେ ବହୁତ ହି ଭଲ ପାଇବା ଦେଇଛନ୍। ତ thank you so much. ଗଛରେ କେତେ ଆମ୍ବ ଫଳିଛି। ଏଠି ପାଚିଗଲି ସବୁ। କାଲି ବର୍ଷା ହେଇଛି, ଅଧା ପଡ଼ିଯାଇଛି ବୋଧେ।
ତ ଫାଇନାଲି ମୁଁ ଏବେ ପହଞ୍ଚିଗଲି ଖୋର୍ଦ୍ଧା ନ୍ୟୁ ବସ୍ ଷ୍ଟାଣ୍ଡରେ, ଆଣ୍ଡ ସେଠୁ ମୁଁ ଟେମ୍ପୁରେ ଗଲି, ଯେଉଁଟାକି ଆମର ଷ୍ଟୁଡ଼ିଓ ରାସ୍ତା।
ସୋ ଦର୍ଶକ ବନ୍ଧୁ, ମୁଁ ପହଞ୍ଚିଗଲି ଆମ ସାରୁଅ ଛକ, ଯେଉଁଠିକି ଆମ ଚ୍ୟାନେଲକୁ ରାସ୍ତା। ତ ଦେଖନ୍ତୁ, ବହୁତ ହି ବର୍ଷା ହେଇଛି, ସବୁଆଡ଼େ ପାଣି ହେଇଛି, ବାକି ବହୁତ ହି ଖରା। ଦେଖନ୍ତୁ, ବହୁତ ହି ଖରା। ବୋଧେ କାଲି ବର୍ଷା ହେଇଛି, ବାକି ଆଜି ବହୁତ ଖରା। ତ ଯିବା, ସେଇ ସେମ୍ ରାସ୍ତା ଚାଲିବାକୁ ପଡ଼ିବ, ବହୁତ ଦୂର। ତ ଚାଲନ୍ତୁ ଯିବା। ସୋ ଆମେ ଏବେ ପହଞ୍ଚିଗଲୁ ଆମ ଅଫିସ ଗେଟ୍। ଚାଲନ୍ତୁ ଯିବା। ହର ହର ମହାଦେବ। ତ ଆମେ ପୁଣି ସେଇ ଜାଗାରେ ପହଞ୍ଚିଗଲୁ ଯେଉଁଠି ବହୁତ ସାରା ଫୁଲ ଅଛି ଗାର୍ଡ଼େନରେ। ତ ଦର୍ଶକ ବନ୍ଧୁ, ମୁଁ ପହଞ୍ଚିଗଲି, ଦେଖିପାରୁଥିବେ। ତ ମୁଁ ଜାଣିନି ଏଇଟା ଲାଷ୍ଟ ବି ହେଇପାରେ ବ୍ଲଗ୍ ଏଠି, କାହିଁକିନା ଯେଉଁମାନେ ଫିନାଲେକୁ ଯିବେ, ଆପଣମାନେ ତାଙ୍କ ବ୍ଲଗ୍ରେ, ମାନେ ବ୍ଲଗ୍ ତ ମୁଁ ନୁହଁ, ଆଉ ଯଦି କିଏ କରୁଥିବେ ତ ତାଙ୍କୁ ବ୍ଲଗ୍ରେ ଦେଖିପାରିବେ, ନହେଲେ ଟିଭିରେ ଦେଖିବେ। ବାକି ମୋର ତ ମୁଁ କହିପାରିବିନି ଏଇଟା ଲାଷ୍ଟ କି ଆଉ ଅଛି। ଯଦି ଆସିବ ପୁଣି ବ୍ଲଗ୍ ବନେଇବା, ଯଦି ନ ଆସିବେ ଏଇଟା ଲାଷ୍ଟ। ଓ ମାଇ ଗଡ୍, ମୁଁ ଯେତେବେଳେ ମୋବାଇଲଟା ଅଫ୍ କଲି ନା, ସେତେବେଳେ ଗୋଟେ ଆର୍ଟିଷ୍ଟ ଗଲେ।
और 50 रुपया कट ओवर एक्टिंग के वजह। अरे।
ସେ ଓଢ଼ଣୀ ସିରିଏଲରେ ଅଛନ୍ତି। ଆରେ ଆରେ, ମୁଁ ସୁଟିଂ କରିପାରିଲିନି। ମୁଁ ଜଷ୍ଟ ଷ୍ଟପ୍ କଲି କି ସେ ଆସିଗଲେ କାରରେ, ତ ମୁଁ ଆଉ କରିପାରିଲିନି। ତ ଯିବା ଆମ ସୁଟିଂ ସେଟ୍କୁ। ତ ଫାଇନାଲି ଆମେ ଏବେ ଷ୍ଟୁଡ଼ିଓକୁ ଯିବା। ଏଠି ଦେଖନ୍ତୁ, ବହୁତ ସାରା ଷ୍ଟୁଡ଼ିଓ ଅଛି। ଦେଖନ୍ତୁ, ଇଆଡ଼େ ବହୁତ ସାରା ଷ୍ଟୁଡ଼ିଓ ଅଛି, ଆଉ ଏଠି ପ୍ରାର୍ଥନା ଷ୍ଟୁଡ଼ିଓ ବି ଗୋଟେ ଅଛି ସେଠି। ଆଉ ଇଆଡ଼େ ଏଇଟା ଷ୍ଟୁଡ଼ିଓ 5, କ'ଣ ସୁଟିଂ ହେଉଛି କେଜାଣି, ମୁଁ ତ ଜାଣିନି। ଆଉ ଇଆଡ଼େ ଦେଖନ୍ତୁ, ପୁଣି ନୂଆ ବୋହୂର ସେଟ୍ ଆସିଲା, ଆଉ ତାପରେ ପୁଣି ଆମ ସୁଟିଂ ସେଟ୍ ଅଛି। ତ ଏଠି ନ୍ୟୁ ସୁଟିଂ ସେଟ୍ ଚାଲିଛି, କାମ ସବୁ ସୁଟିଂ ହେବ ନାହିଁ। ଏଠି ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ସବୁ। ତ ଯେଉଁ ମଉସା ବସିଥିଲେ ନା, ତ ମୁଁ ତାଙ୍କୁ ପଚାରିଲି କି ଏଠି କ'ଣ ସୁଟିଂ ହେବ, ତ ସେ କହିଲେ ମୁଁ ତ ଜାଣିନି, ବାକି ନୂଆ କ'ଣ ଗୋଟେ ହେବ। I think Raja ରାଜକୁମାର ଏମିତି କ'ଣ ଗୋଟେ ଆସୁଛି ନା, ତ ସେଇଗୁଡ଼ିକ ବୋଧେ ସୁଟିଂ ହେବ ଏଇଠି। ହାଏ ଭାଇ, ତ ଆମେ ପହଞ୍ଚିଗଲୁ ଆମ ସୁଟିଂ ସେଟ୍ରେ। ଜୟ ଜଗନ୍ନାଥ। ଆଉ କେହି ଆସିଲେଣି କି ନାହିଁ?
ଆଉ ଗୋଟେ ଭାଇ ଆସିଛନ୍ତି, ଯାଇଛନ୍ତି ସବୁ କ୍ୟାଣ୍ଟିନରେ ଖାଇବେ।
ଓହୋ, ଆଉ କେହି ନାହାନ୍ତି ଭିତରେ?
ଭିତରେ କେହି ନାହାନ୍ତି, ସେ କ୍ୟାଣ୍ଟିନ ଅଛି, ଖାଇଛ?
ନା।
ଯା ଟିଫିନ କରିଦେବ।
ହଉ, ଯିବା। ନୂଆ ବୋହୂର ସୁଟିଂ ସେଟ୍, ଆଉ ଦେଖନ୍ତୁ ତା ଭିତରେ କେମିତି ଅଛି। ଏ ଭଗବାନ, ଏ ଦେଖନ୍ତୁ, ଏଇଟା କ'ଣ କାଠର ନା କ'ଣ? ନା, ପୁରା କ'ଣ ଗୋଟେ କଡ଼ପା ଟାଇପ୍ର ଅଛି ଗୋଟେ କ'ଣ। ଏ ଦେଖନ୍ତୁ ପୁରା ସୁଟିଂ ସେଟ୍।
ଜାଣିଲେ ମୋତେ ଫାଷ୍ଟ ବାହାର କରିବେ ସୁଟିଂ ସେଟ୍ରୁ, କାହିଁକି ନା चिल्ला चिल्ला के बता दिए सबको ସ୍କିମ୍। ଏଇଠି ଦେଖନ୍ତୁ, ସୁଟିଂ ସେଟ୍ ମୋ ପାଖରେ, ଦେଖିଲେ ତ? ତ ଚାଲନ୍ତୁ, ଆଉ ସବୁ ଦେଖାଉଛି ଆପଣମାନଙ୍କୁ। ରୁହ ରୁହ, ତାଙ୍କ ଫ୍ରଣ୍ଟ ଗେଟ୍ ଆସିଲା, ଦେଖାଉଛି ରୁହ। ଏଇ ଦେଖନ୍ତୁ, ତାଙ୍କ ଫ୍ରଣ୍ଟ ଗେଟ୍ ଏମିତି କିଛି ପ୍ରକାରର ଅଛି। ଆଉ ଏଠି ତ ଜାଣିଥିବେ ଏଇଟା କ'ଣ ଲେଖା ହେଇଛି। ଏଇଟା ହସ୍ପିଟାଲ ବୋଧେ, ଏଇଟା ହସ୍ପିଟାଲ ବୋଧେ କି ଅଫିସଟା କି ଜାଣି। ଏଇଠି ବି ସୁଟିଂ ହୁଏ। ଏଇଟା ସୁଟିଂ ସେଟ୍। ଆଉ ଏଇଟା ତ ଆମେ ରହୁ, ଯେଉଁ ଦିଅନ୍ତି ଆମକୁ ଗେଷ୍ଟ ହାଉସ୍। ଆଉ ଏଇଟା କ'ଣ ହୁଏ, ଏଇଟା ତ ମୁଁ ଜାଣିନି। ଆଉ ଏ ହ୍ୱାଇଟ୍ କଲର୍ଟା, ଏଇଟା ଓଢ଼ଣୀ ସିରିଏଲର ସୁଟିଂ ସେଟ୍। ଆଉ ସେପଟେ ଆମର ଅଛି କ୍ୟାଣ୍ଟିନ୍। ତ ଚାଲନ୍ତୁ ଯିବା। ତ ମୁଁ ଏବେ ପହଞ୍ଚିଗଲି ଆମ କ୍ୟାଣ୍ଟିନ୍ରେ। ଆପଣ ତ ଜମା ବି ଦେଖିନଥିବେ, କାହିଁକିନା ମୁଁ ଜମା କୌଣସି ବ୍ଲଗ୍ରେ ଦେଖେଇନି ନା।
बार बार झूठ बोलो, जो भी बोल सकते हैं सब झूठ बोलो, जहां भी बोल सकते हैं झूठ बोलो।
ତ ମୁଁ ଅଛି ଏବେ ଆମ କ୍ୟାଣ୍ଟିନରେ ଆଣ୍ଡ ଆମର ଆଜି ଖାଇବା ହେଇଥିଲା ଗୁଲୁଗୁଲା, ଚଣା ତରକାରୀ ଆଣ୍ଡ ଉପମା, ଯିଏ ଯାହା ଖାଇପାରିବେ। ତ ଖାଇସାରିକି ମୁଁ ଆପଣମାନଙ୍କୁ ପୁଣି ବ୍ଲଗ୍ କରୁଛି ଆମ ସୁଟିଂ ସେଟ୍ରୁ।
ତ ଦର୍ଶକ ବନ୍ଧୁ, ମୁଁ ଆଜି ପହଞ୍ଚି ଯାଇଛି ଓଟିଭି ଅଫିସରେ, କାହିଁକିନା ମୁଁ ପାଇଛି ଜବ୍ ଓଟିଭି ନ୍ୟୁଜ୍ ଆଙ୍କର ଭାବରେ। ମୋତେ ତରଙ୍ଗ ମ୍ୟୁଜିକରୁ ଏତେ ସୁନ୍ଦର ଅଭିନୟ, ଏତେ ସୁନ୍ଦର ଏଙ୍କରିଂ କରୁଥିବା ଦେଖି ଓଟିଭି ମୋତେ ସିଲେକ୍ଟ କରିଛି ତା ରିପୋର୍ଟିଂ ପାଇଁ। ତ ଆମେ ଆଜି ପହଞ୍ଚି ଯାଇଛୁ ନେକ୍ସଟ କମେଡ଼ିଆନ୍ ଶୋରେ। ତ ଚାଲନ୍ତୁ ଭିତରକୁ ଯିବା, କଣ୍ଟେଷ୍ଟାଣ୍ଟ ବି କେମିତି ଅଛନ୍ତି ପଚାରନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେବା। ଲାଇଭ୍ ଅଛନ୍ତି ଆମ ସହିତ।
वाह दीदी।
नहीं।
दीदी, वाह दीदी।
What is this?
ତ ଇଏ ପାଇଛନ୍ତି ଜବ୍ ପ୍ରାର୍ଥନା ପ୍ରତିଭାରେ, ସେଥିପାଇଁ ପ୍ରାର୍ଥନା ହିଁ ପ୍ରଥମରୁ କରିଦେଉଛନ୍ତି ମୋତେ। Thank you. ନାଇଁ, ସେତେ ଆଉ ନମସ୍କାର କରିବା ଦରକାର ନାହିଁ। Thank you.
ଯେତିକି ପଇସା ଦେଇଥିବ ସେତିକି କରିଦେଲି, ହେଲା। ଆଉ କରିବିନି।
ତ ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଅଛନ୍ତି ଭେରି ଫେମସ୍ ମୋନାଲିସା। ତ ମୋନାଲିସା ଆସିଗଲେ ଏବେ, ତ ଆମେ ଯାଉଛୁ ଦି ଜଣ। ଏଇଟା ଆମ ସୁଟିଂ ସେଟ୍, ଆଉ ଯିବା ଦେଖିବା କେମିତି। ଏଇ ଦେଖନ୍ତୁ, ଦେଖନ୍ତୁ, ଏଇଠି ସବୁ ଅଫିସରେ କାମ ହୁଏ।
ତ ଏଇଟା ହେଉଛି ଆମର ଯେଉଁ ଆଉଟପୁଟ୍ ବାହାରେ, ଆମେ ପରଫର୍ମାନ୍ସ ଦେଲା ପରେ ଏଠି ସବୁ ସାର୍ ମାନେ ବସିଥାନ୍ତି ଆଉ ଦେଖୁଥାନ୍ତି।
ଜୟ ଜଗନ୍ନାଥ। ଆମ ସୁଟିଂ ସେଟ୍ ତ ଆମ ସୁଟିଂ ସେଟ୍ ଏବେ ରେଡ଼ି ହେବାକୁ ନାହିଁ। ଆଉ ଏଠି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ସୁଟିଂ ଚାଲିଥିଲା ବୋଧେ, ସେଥିପାଇଁ ଏମିତି ସବୁ ପଡ଼ିଛି। ତ ତାପରେ ଆମର ଏବେ ଷ୍ଟାର୍ଟ ହେବ।
ସୋ ଫାଇନାଲି ଏବେ ମୁଁ ପହଞ୍ଚିଗଲି ଆମ ମେକଅପ୍ ରୁମ୍ରେ ମେକଅପ୍ ନେବା ପାଇଁ ଆଣ୍ଡ ଏଠି ଆମର ମୋନାଲିସା ମେକଅପ୍ ନେବା ପାଇଁ ପୁରା ରେଡ଼ି ହେଇକି ବସିଛନ୍ତି। ମେକଅପ୍ ମ୍ୟାନ୍ ଦାଦା ମେକଅପ୍ ଦେଉଛନ୍ତି ଆଣ୍ଡ ଏପଟେ ମୋର ଚାଲିଲା ମେକଅପ୍, ଏପଟେ ମୁନା ଆଣ୍ଡ ସେପଟେ ନୀଲାକ୍ଷୀଙ୍କର ମେକଅପ୍ ଚାଲିଛି। ଆଣ୍ଡ ମେକଅପ୍ ଚାଲିଛି, ପୁଣି ଧୁମତାନାନା ଗୀତ ହେବନି? ତ ଚାଲନ୍ତୁ ବଜେଇଦେବା ବିଜିଏମ୍ରେ ଧିମ୍ ତାନା ଗୀତ।
ସୋ ଆମର ଏବେ ମେକଅପ୍ ସରିଗଲା। ତ ଇ ବୁଇ ଆମର ମେକଅପ୍ କରିନେଲେ। ବୁଇ ଟିକେ ଝିଅ ଟିକେ, ବୁଇ ଟିକେ ହାଇ କରିଦିଅ।
ହଉ, ମୁଁ ଯାଉଛି।
ଓଏ ଓଏ।
ଶାଶୁରୁ।
ତାଙ୍କର ଦେଖନ୍ତୁ ପ୍ରାକ୍ଟିସ, ସ୍କ୍ରିପ୍ଟ ପ୍ରାକ୍ଟିସ ଚାଲିଛି।
ଏ ପଡ଼ିବେ।
ଇଏ ଦି ଜଣ ହେଇଛନ୍ତି ସ୍ୱାମୀ ସ୍ତ୍ରୀ ଏ ଏପିସୋଡରେ। ସେମାନଙ୍କ ରିହର୍ସାଲ ଚାଲିଛି, ପ୍ରାକ୍ଟିସ। ତ ଆମର ସବୁ କ୍ୟାମେରା ସବୁ ପୂଜା ଚାଲିଛି। ୟାଙ୍କର ରିହର୍ସାଲ ଚାଲିଛି, ୟାଙ୍କର ରିହର୍ସାଲ ଚାଲିଛି। ଇଏ ଆମର ମନୋଜ ଦାଦା। ଦାଦା, ଟିକେ ହାଇ କରିଦିଅ।
ହାଏ ହାଏ, ବୁଢ଼ାଟାକେ ହାଏ ହାଏ ବୋଲସୁ କାରେ ବେଟି?
ଆରେ ହଁ, ଦାଦା, ଆଜି କଣ ବାପା କ୍ୟାରେକ୍ଟର?
ହଁ, ପହଲା ବାପ କ୍ୟାରେକ୍ଟର, ଫେର ମତୁଆଲ କ୍ୟାରେକ୍ଟର, ଫେର ତାରୁ ବେମରିଆ।
ଆଙ୍କର ବି ପ୍ରାକ୍ଟିସ ଚାଲିଛି। ସୋ
ତ ଆମର ଏବେ ଚାଲିଛି ଇଣ୍ଟ୍ରୋ ସୁଟ୍। ନୀଲାକ୍ଷୀ, ଆମର ମଳୟ ସାର୍, ଆମର ବିଶାଲ ସାର୍, ସମସ୍ତଙ୍କ ସୁଟ୍ ଚାଲିଛି।
ତ ଦର୍ଶକ ବନ୍ଧୁ, ଏବେ ଆମର ହେଇଯାଇଛି ଲଞ୍ଚ ବ୍ରେକ୍ ଆଉ ଆମେ ସମସ୍ତେ ରେଡ଼ି ଲଞ୍ଚ ପାଇଁ।
ମୋ ଆଖି ପୁରା ନାଲି ନାଲି ଦେଖାଯାଉଛି।
ଏବେ ଆମେ ଚାଲିଲୁ ଖାଇବା ପାଇଁ।
ସୋ ଗାଇସ୍, ଆମକୁ ଖରା ହଉଛି, ଏତେ ଖରା, ଏତେ ଖରା, ହେ ପ୍ରଭୁ!
ସୂର୍ଯ୍ୟ ଦେବତା, ତମ ପ୍ରକୋପ କମ କର, ଆମେ ଖଳା ପଡିଯିବୁ। ସହଜ ଘୋଡ଼ା ଅଛୁ, ଘୋଡ଼ା।
ଯୋଉଟା ଆମେ ଗୋରା ଅଛୁ, ଆଉ କଳା ପଡିଯିବ ନା କଣ?
ଯେତିକି ଗୋଡ଼ା।
ଇଏ ଦେଖନ୍ତୁ, ଦେଖାଯାଉଛି କି ନାଇଁ? ପଛ ଆଡେ ବି ଆସୁଛନ୍ତି ସବୁ, ଆଉ ଆଗ ଆଡେ ଗଲେଣି। ପହଞ୍ଚି ଗଲୁ ଏବେ ଖାଇବା ଜାଗାରେ। ଭଜା। ତ ଏଠି ବି ସମସ୍ତେ ଖାଉଛନ୍ତି। ଏଇନା ଚିକେନ ଆଉ ରାତିକି ଅଣ୍ଡା ତଡ଼କା ଫାଇନାଲ। ତ ଗାଇସ୍, ଇଏ ହଉଛନ୍ତି ଆଶିଷ, ପଳେଇଲେ ଆଉ ସମସ୍ତେ ଖାଇବା ନେଇକି ଯାଉଛନ୍ତି।
ଅତି ପ୍ରିୟ, ଯିଏକି ଖାଇବା ପାଇଁ ସବୁବେଳେ ଖୁସି ହୁଏ। ଧନ୍ୟବାଦ।
ଏବେ ଆମେ ଖାଇବୁ। ଆମେ ଖାଇବୁ ଆଉ ଇଟିଂ କରିବୁ ଆଉ କଣ ଭୋଜନ କରିବୁ।
वाह दीदी।
नहीं।
दीदी, वाह दीदी।
ସଲାଡ ଅଛି ଆଉ ଅଛି ଚିକେନ। ତ ଆମର ଆସିଗଲା ଏବେ ଖାଇବା। ସାର୍, ଟିକେ ହସି ଦିଅନ୍ତୁ।
ମୁଁ ଟିକେ ହସିବା।
ଓହୋ, ଭେଜରେ ହେଇଛି କଣ ଏଇଟା?
ବେସନ ତରକାରୀ ଆଉ କଣ କଲରା ଭଜା।
ବେସନ ତରକାରୀ।
ବେସନଟା, ବେସନ ତରକାରୀ।
ଏଇଟା ରିଲ୍ସ କରାହଉନି।
ଫାଇନାଲି ଦେଖ, ଆମେ ଖାଇକି ଆସିଲୁ ରି। ଏବେ ଚାଲ ସୁଟିଂକୁ।
ତ ଚାଲନ୍ତୁ ଯିବା, ଆମେ ଅଛୁ ସୁଟିଂ ସେଟ୍ରେ।
ତ ମୋର ଏବେ ସିଙ୍ଗଲ ପରଫର୍ମାନ୍ସ ଅଛି, ତ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିକି ରେଡ଼ି ହେଇଯାଇଛି।
ଇଆଡ଼େ ଦେଖିଲେ। Thank you. ଏଇଟା ଆମକୁ ଆମ ସାର୍ ଦେଲେ, ଏଇଟା ଆମ ମଳୟ ସାର୍ ଆମକୁ ଦେଲେ ଚକୋଲେଟ୍। ଦର୍ଶକ ବନ୍ଧୁ, ଏବେ ଆମର ହେଇଛି ବ୍ରେକ୍, ଆମର ଚାଲିଛି ସୁଟିଂ ଆଉ ତ ଆମେ ସମସ୍ତେ ସୁଟିଂରେ ବ୍ୟସ୍ତ। ଦେଖ, ଆମର ମେଜ୍ ଖାଇଯାଉଛି। ନାଲି ଫରକ ବାଲି ଟଡଡଙ୍ଗ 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 ଟଡଡଙ୍ଗ।
ତତେ ଦେଖି ମୁଁ।
ଆମର ସମସ୍ତଙ୍କର ଫଟୋ ଉଠିବାରେ ବ୍ୟସ୍ତ। ସୋ ଗାଇଜ୍, ଆମେ ସବୁ ଭୂତ ଭଳିଆ ଦେଖାଯାଉଛୁ ରେଡ୍ ଲାଇଟ୍କୁ। ଆମର ପୁଣି ଡ୍ରେସ୍ ଚେଞ୍ଜ, ପୁଣି ଆମର ଡୁଏଟ୍ ସୁଟିଂ ଏବେ ଅଛି। ତ ଦେଖନ୍ତୁ, ଆମ ସାର୍ ମାନେ ବି ସବୁ ସୁଟିଂ କରୁଛନ୍ତି ଆଉ ଆମେ ଆସିଛୁ, ଫେମସ୍ ଫେମସ୍ ଲୋକ ସବୁ।
କାଇଁ ନାହିଁ ତ, ଭଲ ହେଇଛି, ଭଲ ହେଇଛି, ଚଳିବ। ଡୁଏଟ୍ ସମସ୍ତଙ୍କର ଭଲ ହେଇଛି, ଜାଣିଛ ନା? ଡୁଏଟ୍ଟା ସମସ୍ତଙ୍କର ଭଲ ହେଇଛି, ସମସ୍ତଙ୍କର ମନ ପୁରା ହେଇଛି। ସୋଲୋ ଟିକେ ସବୁ।
ଆମର ଆଉ ଗୋଟେ ଏପିସୋଡ ସରିଲା, 3 ନମ୍ବର ଏପିସୋଡ ସୁଟିଂ ସରିଲା।
ଆପଣ ଦେଖନ୍ତୁ, ଆମକୁ ଦେଖନ୍ତୁ।
ଆମର ଖାଇବା ଆସିଗଲା। କ'ଣ କ'ଣ ଆସିଛି? ଆରେ, ମତେ ଖାଇବାଟା ତ ଦିଅ। ନାଇଁ, ମୁଁ ଦେଖେଇନି, ଦେଖେଇନି। ନାଇଁ, ତ ଏଠି କ'ଣ ଅଛି? ଗୋଟେ ସିଙ୍ଗଡ଼ା, ବରା, ଆଳୁଚପ ଆଉ ଗୋଟେ ମିଠା।
ହ୍ୟାଲୋ ଗାଈ ମାନେ, ଗାଇସ୍ ମାନେ।
ଆଜି ଆମେ ସ୍ୱାଗତ ଜଣାଉଛୁ ଆଉ ଗୋଟେ ଦମଦାର ଏପିସୋଡ ଅଫ କିଏ ହବ ନେକ୍ସଟ କମେଡିଆନ ତରଙ୍ଗ ମ୍ୟୁଜିକରେ। ତ ହଁ।
3 ମାସ ହେଲା ଆମେ ଯୋଉ ଶୋଟା ଷ୍ଟାର୍ଟ କରିଥିଲୁ।
3 ମାସ ହେଇଗଲାଣି ଭାଇ।
3 ମାସ ହେଇଗଲାଣି।
ହଁ।
ତ ଆମକୁ ଟପ୍ 12 ଆମର ମିଳିଗଲାଣି।
ମିଳିଗଲାଣି।
ମାନେ କେହି କାହାକୁ କମ୍ ନୁହନ୍ତି। ବର୍ତ୍ତମାନ ଯେଉଁମାନେ ଟପ୍ 12 ଅଛନ୍ତି, ମାନେ ସମସ୍ତେ ପୁରା ପାର ହେଇକି ଚାଲିଛନ୍ତି।
ସୋ ପ୍ୟାକଅପ୍ ହେଲା ପରେ ବହୁତ ହି ବର୍ଷା ହେଉଛି ଆଣ୍ଡ ଆମେ କ୍ୟାଣ୍ଟିନରେ ପହଞ୍ଚି ଯାଇଛୁ ଖାଇବାକୁ।
ହାଇ ଟିକେ କରିଦେଲ। ତମେ ଘମାଘାଟ ମୁଭିରେ ଅଛ ନା? ମୁଁ ତମ
ସୋ କ୍ୟାଣ୍ଟିନରେ ଆମେ ସମସ୍ତେ ଫଟାଫଟ ଖାଇସାରିଲା ପରେ ବାହାରିଲୁ ଗେଷ୍ଟ ହାଉସ୍କୁ।
ସୋ ଆମର ଖାଇବା ପିଇବା ସରିଗଲା। ଏଛିନି ଆମେ ଆଇଲୁ ଗେଷ୍ଟ ହାଉସ୍କେ। ତ ଗେଷ୍ଟ ହାଉସ୍ରେ ରହେମା, ଫିର୍ ସକାଳୁ ଯିମା। ବହୁତ ହି ଲେଟ୍ ହେଇଗଲା ନା, ଆଉ ବହୁତ ହି ବର୍ଷା ହଉଛି ବି।
ସୋ ଏଇଟା ହେଉଛି ଆମର ଗେଷ୍ଟ ହାଉସ୍, ଆପଣ ଦେଖିଥିବେ। ଆଣ୍ଡ ଆଜି ମୋତେ ଉପର ଫ୍ଲୋର୍ ମିଳିଛି, ତ ଚାଲନ୍ତୁ ଯିବା।
ଓ ଆଚ୍ଛା, ଆରେ ବାପରେ, ଖତରନାକ ଲୁକ୍।
ତ ନାଇଟ୍ ଭ୍ୟୁ କିଛି ଏପରି ସବୁ ସୁଟିଂ ସେଟ୍ର। ଆଉ ଦେଖନ୍ତୁ ପୁରା ଆଜି ରୁମ୍ ନମ୍ବର 20ରେ ମୋତେ ମିଳିଛି, ଚାବି ମୋ ହାତରେ। ପହଞ୍ଚିଗଲି ରୁମ୍ରେ। ଆଣ୍ଡ ଦେଖନ୍ତୁ, ଏଠି ଯେମିତି ରୁମ୍ ତଳେ ଥିଲା, ଏଠି ସେମିତି ଦୁଇଟା ବେଡ଼୍ ଅଛି, ଗୋଟେ କବୋର୍ଡ଼ ଅଛି, ଗୋଟେ ୱାସରୁମ୍ ଅଛି। ଆରେ ଆରେ, ବାହାରର ଭ୍ୟୁ ଦେଖାଉଛି, ରୁହନ୍ତୁ। ଦେଖାଯିବ କି ନାହିଁ ମୋବାଇଲରେ ଭାବୁଛି। ଦେଖାଯାଉଛି ପୁରା ତଳ ପୁରା ଜଙ୍ଗଲ। ରିଅଲରେ ତ ମୋତେ ଦେଖାଯାଉଛି ଆଖିରେ ଯାହା, ମୋବାଇଲରେ ଦେଖାଯାଉଛି କି ନାହିଁ କେଜାଣି। ପୁରା ଜଙ୍ଗଲ ହେଇକି ପୁରା ଅଛି।
ତ ସକାଳର ଭ୍ୟୁ କିଛି ଏମିତି ଥିଲା, ଚଢ଼େଇମାନଙ୍କର ମାନେ ଶବ୍ଦ ଆଉ ସୁନ୍ଦର ପୁରା ନେଚର୍ ଆଉ ସୁଟିଂ ସେଟ୍ ପୁରା ବହୁତ ହି ସୁନ୍ଦର ଥିଲା। ଆଣ୍ଡ ତା ସାଙ୍ଗକୁ ସୂର୍ଯ୍ୟଙ୍କର ମାନେ ଉଦୟ ହେବା ଆହୁରି ସୁନ୍ଦର। ତ ସକାଳୁ ସକାଳୁ ଫ୍ରେଶ୍ ହେଇକରି ପୁଣି ମୁଁ ବାହାରି ପଡ଼ିଲି ଘରକୁ। ଆଣ୍ଡ ଦେଖନ୍ତୁ, ଏଇଠି ଲେଖା ହେଇଥିଲା କୁକୁର ପ୍ରତି ସାବଧାନ। ଆଣ୍ଡ ସବୁଥର ଭଳି ଏଥର ମଧ୍ୟ କୁକୁର ମୋ ବ୍ଲଗ୍ରେ ଆସିବାଟା ଫାଇନାଲ୍। ତ ମୁଁ ତ ବାହାରିଲି ଘରକୁ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କ ସହିତ। ସେଥିପାଇଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ। Bye bye. Like, share, subscribe କରିଦେବେ। ବାଏ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ସମସ୍ତଙ୍କର ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆଣ୍ଡ ଆପଣଙ୍କର ଭଲ ପାଇବା ଏମିତି ହିଁ ଆମ ସମସ୍ତଙ୍କ ଉପରେ ଥାଉ। ରହୁଛି, ନମସ୍କାର।